ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଏ ପର୍ଯ୍ୟାୟରେ 73% ମତଦାନ ହୋଇଛି। 4-5ଟି ସ୍ଥାନରେ ଭୋଟଦାନରେ ବାଧା ଉପୁଜିଥିବା ବେଳେ ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ମିଳିବା ପରେ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି। ବରଗଡ଼ ସୋହେଲା ବ୍ଲକ ପାନକିପାଲି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 2 ଜଣ ଆହତ ହୋଇଛନ୍ତି। କେନ୍ଦୁଝର ଯୋଡ଼ାରେ ବୁଥ୍ ଭିତରେ ଅନଧିକାର ପ୍ରବେଶକୁ ବିରୋଧ କରାଯାଇଥିବା ବେଳେ ଜଗତସିଂହପୁର ପାରାଦୀପଗଡ଼ରେ ବିଡିଓଙ୍କୁ ଠେଲାପେଲା ହୋଇଛି। ଆଜି 27 ଜିଲ୍ଲାର 64 ବ୍ଲକରେ ଭୋଟିଂ ହୋଇଛି। ଏ ପର୍ଯ୍ୟାୟରେ 163 ଜିଲ୍ଲା ପରିଷଦ ଜୋନ୍, 1254 ପଞ୍ଚାୟତରେ ମତଦାନ ହେଉଥିବା ବେଳେ ଭୋଟ ବାକ୍ସରେ ବନ୍ଦ ହୋଇଯାଇଛି 667 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ। ସେପଟେ ପଞ୍ଚାୟତ ଭୋଟର ତୃତୀୟ ପର୍ଯ୍ୟାୟ ମତଦାନ ବେଳେ 30ଟି ସ୍ଥାନରେ ବିଭିନ୍ନ କାରଣରୁ ବିଭ୍ରାଟ ହୋଇଥିଲା। ଏସବୁ ବୁଥରେ ସାନି ମତଦାନ ହେବ। ଆସନ୍ତା 25 ତାରିଖରେ ଏସବୁ ବୁଥରେ ପୁଣି ଥରେ ଭୋଟ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ସେଭଳି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗଡ଼ବଡ଼ ହୋଇଥିବା 45ଟି ବୁଥରେ ଆସନ୍ତାକାଲି ସାନି ମତଦାନ କରାଯିବ।
ଏହି ପର୍ଯ୍ୟାୟରେ ମୋଟ 51,31,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 73% ମତଦାନ ହୋଇଛି। ଏଇଟା ଚେଞ୍ଜ ହେଇପାରେ କାଲିକି ଫାଇନାଲ ଫିଗର ଆସିବା ପରେ। 4-5ଟି ସ୍ଥାନରେ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଏହି ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠୁ ବିସ୍ତୃତ ରିପୋର୍ଟ ପାଇଲା ପରେ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଜଗତସିଂହପୁର ପାରାଦୀପରେ ପଞ୍ଚାୟତ ଭୋଟ ବେଳେ ଉତ୍ତେଜନା। ଲୋକଙ୍କର ଅଭିଯୋଗ ଯେ ଭୋଟ ସରିବା ପରେ ପଣ୍ଡୁଆ ପଞ୍ଚାୟତର 10 ନମ୍ବର ୱାର୍ଡରେ ଭୋଟ ବାକ୍ସକୁ ଜଉମୁଦ କରାଯାଇନଥିଲା। ଏକ ନିରୋଳା ଜାଗାକୁ ନେଇ ଟ୍ୟାମ୍ପରିଂ କରାଯିବାକୁ ଚେଷ୍ଟା କରିଥିଲେ ପ୍ରିଜାଇଡିଂ ଅଫିସର। ଏହାକୁ ବିରୋଧ କରି ଲୋକମାନେ ରିସିଭିଂ ସେଣ୍ଟରରେ ହଙ୍ଗାମା କରିଥିଲେ। ସେମାନଙ୍କ ମଧ୍ୟରୁ କେତେ ଲୋକଙ୍କୁ ପୋଲିସ ଉଠାଇ ବି ନେଇଛି। ଏହାପରେ ସେଠାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ସେହିଭଳି କୁଜଙ୍ଗ ବ୍ଲକ ପାରାଦୀପଗଡ଼ ପୋଲିଂ ବୁଥରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। କିଛି ସମୟ ପୋଲିଂ ପାର୍ଟିକୁ ଅଟକ ରଖିଥିଲେ ଲୋକେ। ଭୋଟିଂ ସମୟ ପରେ ଗୋଟିଏ ଗୋଷ୍ଠୀର ଲୋକେ ବୁଥ୍ ଭିତରକୁ ପ୍ରବେଶ କରିବାରୁ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ପରେ ଏହାର ସମାଧାନ ହୋଇଥିବା ଜଣାପଡ଼ିଛି।
ନା।
ବାଡ଼େଇଛନ୍ତି ଲାଷ୍ଟ କେତେ ଖଣ୍ଡ ବାଡ଼େଇଛନ୍ତି ସତ କୁହନ୍ତୁ?
ମୁଁ ଜାଣିପାରିବି ସେଇଟା।
ନାଇଁ, ଆପଣ କୁହନ୍ତୁ କିଏ ବାଡ଼ିଛି, କିଏ ବାଡ଼େଇଛନ୍ତି?
ତାଙ୍କ ଲୋକ ଆସିଲେ କହିଲେ ଆମ ଏଠି ନୁହଁ, ସେଠି।
କୋଉଠି ବାଡ଼େଇ? ଏଇଠି ବାଡ଼େଇଲେ ତ? ଆଉ କୋଉଠି?
ସେଠି ତ ସେ ପୋଲିସ
ମିଠିଲ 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 ତ?
ନା ସେଠି।
ଆସନ୍ତା 24 ତାରିଖରେ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟିଂ। ଏଥିପାଇଁ ଆଜି ପ୍ରଚାର ଥମିଛି। ଗାଁ ଗଣ୍ଡାରେ ବନ୍ଦ ହୋଇଯାଇଛି ମାଇକ୍ର ଆୱାଜ ବା ଶବ୍ଦ। ସେପଟେ ପୋଲିଂ ପାର୍ଟି ବୁଥ୍ ମୁହାଁ। ଶେଷ ପର୍ଯ୍ୟାୟରେ 131ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଏହା ଅଧୀନରେ ଆସୁଥିବା 975 ପଞ୍ଚାୟତରେ ମତଦାନ ହେବ। ପଞ୍ଚମ ପର୍ଯ୍ୟାୟରେ ନିଜ ନିଜ ପ୍ରତିନିଧି ବାଛିବେ 41,88,000ରୁ ଅଧିକ ଭୋଟର। ସେମାନଙ୍କ ପାଇଁ 13,514ଟି ବୁଥର ବ୍ୟବସ୍ଥା କରାଯାଇଛି। ସେପଟେ ଆଜି ଶେଷ ହୋଇଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ପାରାଦୀପରେ ପଞ୍ଚାୟତ ଭୋଟ ବେଳେ ଉତ୍ତେଜନା ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଆଜି ଯେଉଁ ଦୁଇଟି କଥା ସାମ୍ନାକୁ ଆସିଲା ଏବଂ ଭିନ୍ନ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳିଲା, ଗୋଟିଏ ଜାଗାରେ ଗୋଟିଏ ଗୋଷ୍ଠୀର ଲୋକମାନେ ପ୍ରବେଶ କରୁଥିଲେ, ସେମାନଙ୍କୁ ବିରୋଧ କରାଯାଇଥିଲା, ସେ କଥା ମଧ୍ୟ ଦେଖିବା ପାଇଁ ମିଳିଲା। ଏବଂ ଆଉ ଗୋଟେ ଜାଗାରେ ଯଦି ଆମେ ଦେଖିବା ତାହେଲେ ଜଉମୁଦ କରାଯାଇନଥିଲା, ତାକୁ ନେଇ ମଧ୍ୟ ଲୋକମାନଙ୍କ ଭିତରେ ଉତ୍ତେଜନା ସେଠି ମଧ୍ୟ ପ୍ରକାଶ ପାଇଥିଲା। ନିରୋଳା ଜାଗାକୁ ନେଇ ଟ୍ୟାମ୍ପରିଂ କରାଯାଉଥିବାର ଉଦ୍ୟମ ଏକଥା ମଧ୍ୟ ସାମ୍ନାକୁ ଆସିଥିଲା। ଇଏ ବଡ଼ ସଙ୍ଗୀନ ଅଭିଯୋଗ। ଲୋକମାନଙ୍କର ଏଇ ଅଭିଯୋଗ ଯେଉଁ ରହିଛି ଯେ ନିଜେ ପ୍ରିଜାଇଡିଂ ଅଫିସର ଏମିତି କରୁଥିଲେ, ଏହାର ଆଧାର କ'ଣ?
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, ଆମେ କହିପାରିବା ଯେ ଯୋଉ ଲୋକେ ଯୋଉ ଅଭିଯୋଗ କରୁଥିଲେ ଏବଂ ଅଭିଯୋଗ ସହିତ କିଛି ଯୋଉ ଭିଡିଓ ବା ଭିଜୁଆଲ କିଛି ହସ୍ତଗତ ଆମର ହେଇଛି, ତାହା ଲୋକଙ୍କ ଅଭିଯୋଗକୁ ଏକ ରକମ ପ୍ରମାଣିତ କରୁଛି ବୋଲି ମଧ୍ୟ କହିପାରିବା। କାରଣ ପବ୍ଲିକ ଯେତେବେଳେ ସନ୍ଦେହ କରିଛନ୍ତି ପୋଲିଂ ବୁଥର ଯୋଉ ଘଟଣାକୁ ନେଇକି, ଯୋଉ ପଣ୍ଡୁଆ ପଞ୍ଚାୟତ, କୁଜଙ୍ଗ ବ୍ଲକର ପଣ୍ଡୁଆ ପଞ୍ଚାୟତରୁ 10 ନମ୍ବର ବୁଥ ହେଇଥିଲା, ତ ସେଠି କିଛି ଅନିୟମିତତା ହେଇଥିବା ସେମାନେ ସନ୍ଦେହ କରିଥିଲେ ଏବଂ ତାଙ୍କ ସନ୍ଦେହଟାକୁ ଦୂରୀଭୂତ କରିବା ପାଇଁ ଏବଂ ସେମାନେ ବି ଫଲୋ କରିଥିଲେ, ଯୋଉ ରିସିଭିଂ ସେଣ୍ଟର ପର୍ଯ୍ୟନ୍ତ ସେମାନେ ଆସିଥିଲେ, ପଣ୍ଡୁଆରୁ ରାହାମା ପର୍ଯ୍ୟନ୍ତ, ମିନି ଷ୍ଟାଡିୟମ ପର୍ଯ୍ୟନ୍ତ। ତେଣୁ ସେଠି ବି ସେମାନେ ଦେଖିଥିଲେ ଯେ ସେ ଯୋଉ ରିସିଭିଂ ସେଣ୍ଟରର ଯୋଉ ସ୍ଥାନରେ ଏଇଟା ଜିମା ଦିଆଯିବା କଥା, ଯୋଉ ଭୋଟିଂ ବାକ୍ସକୁ ଜିମା ଦିଆଯିବା ପୂର୍ବରୁ ଟିକେ ଦୂରକୁ ନିଆଯାଏ ନିରୋଳା ସ୍ଥାନରେ, ସେଠି କିଛି ବାକ୍ସ ସହିତ କିଛି ଟ୍ୟାମ୍ପରିଂ ହେରଫେର କରୁଥିବାର ସେମାନେ ଦେଖିଥିଲେ ଏବଂ ସିଧାସଳଖ ସେଇଠି ହିଁ ସେମାନେ ପ୍ରତିବାଦ କରିଥିଲେ ଲୋକମାନେ। ତ ଏଇ ଯୋଉ ଘଟଣା ହେଇଥିଲା, ସେଠି ମଧ୍ୟ ଆମେ ଯାହା ଭିଜୁଆଲ ହସ୍ତଗତ ହେଇଛି, ସେଠି ପବ୍ଲିକ ପଚାରୁଛନ୍ତି ସମ୍ପୃକ୍ତ ପ୍ରିଜାଇଡିଂ ଅଫିସରଙ୍କୁ ଯେ, ଏବଂ ସେଥିରେ ସେ ମଧ୍ୟ ଏକ ରକମ ସ୍ୱୀକାର କରୁଛନ୍ତି ସେଠି କିଛି ଲୋକ ଆସିଛନ୍ତି ବୁଥକୁ ଏବଂ ନିଜେ ନିଜେ ସେଥିରେ ପୋଲିଂ କରୁଛନ୍ତି। ତା ମାନେ ସେଠି ଫଲ୍ସ ଭୋଟିଂ ହେଇଥିବାର ସମ୍ଭାବନା ଯଥେଷ୍ଟ ପ୍ରମାଣିତ ଏକ ରକମ ହେଉଛି। ଏବଂ ଏଇ ଯୋଉ ଘଟଣା ଚାଲିଛି ଏବଂ ହଙ୍ଗମା ତାପରେ ପରେ ହେଇଛି, ହଙ୍ଗମା ପରେ ଯେତେବେଳେ ସେ ଘଟଣାସ୍ଥଳରେ ବିଡିଓ ହସ୍ତକ୍ଷେପ କରିଛନ୍ତି, ଅନ୍ୟାନ୍ୟ ସରକାରୀ ଅଧିକାରୀ ସେ ହସ୍ତକ୍ଷେପ କରିଛନ୍ତି, ତ ସେଠି ଓଲଟି ପବ୍ଲିକକୁ ଶାନ୍ତ କରିବା ପରିବର୍ତ୍ତେ ସେଠି ପ୍ରଶାସନିକ ଅଧିକାରୀମାନେ ଏକ ରକମ ତାଙ୍କୁ ଥ୍ରେଟେନ୍ ଦେଇଥିବା ମଧ୍ୟ ଆମେ ସେଇ ଭିଜୁଆଲ ଦେଖିପାରୁଛୁ ଯେ ତମେ ମାନେ କାହିଁକି ରିସିଭିଂ ସେଣ୍ଟର ଭିତରକୁ ପ୍ରବେଶ କରି ଆସିଲ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଲୋକମାନେ ଧାରଣା ଦେଇଛନ୍ତି ଯେ ରିପୋଲିଂ ହଉ ଏବଂ ଆମକୁ ନ୍ୟାୟ ଦିଆଯାଉ, କାହିଁକି ଏମିତି ଟ୍ୟାମ୍ପରିଂ ହେଲା, ତା ପାଇଁ ସେମାନେ ନ୍ୟାୟ ଦାବି କରିଛନ୍ତି, ସେତେବେଳେ ତାଙ୍କ ଭିତରୁ 9 ଜଣଙ୍କୁ ପୋଲିସ ଉଠେଇ ନେଇଛି, ଅଟକ ରଖିଛି। ଏବଂ ଏସବୁ ଘଟଣାକୁ ନେଇ ଯେତେବେଳେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।
କିନ୍ତୁ ଏ ଘଟଣାଟି କ'ଣ ରିପୋର୍ଟ ହେଇଛି ନା ରିପୋର୍ଟ ହେଇନି? କାରଣ ଜିଲ୍ଲାପାଳ ଯେଉଁ ରିପୋର୍ଟ ଦେବେ ତା ଆଧାରରେ ସେଠି ରିପୋଲିଂ କରାଯିବ ନା କରାଯିବନି ଏ କଥା ଆଗାମୀ ସମୟରେ ସ୍ପଷ୍ଟ ହେଇଯିବ। ଏ ମ୍ୟାଟରଟି ରିପୋର୍ଟ ହେଇଛି ନା ନାହିଁ?
ନିଶ୍ଚିତ ଭାବେ ସୁନନ୍ଦନ କହିବା, ଯେହେତୁ ଏ ପର୍ଯ୍ୟନ୍ତ ଲୋକ ଆନ୍ଦୋଳନକାରୀ ବା ଯୋଉ ପବ୍ଲିକଙ୍କ ଭିତରୁ ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନଙ୍କ ଭିତରୁ ପୋଲିସ 9 ଜଣଙ୍କୁ ଉଠେଇ ନେଇଛି, ତେଣୁ ଅଟୋମେଟିକ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ ଦର୍ଶାଯାଇନି। ଯେତେବେଳେ ରିପୋର୍ଟିଂ ହବ ଅଫିସିଆଲି ବା ଏଫଆଇଆର କରାଯିବ ବା ନିର୍ବାଚନ ଅଧିକାରୀ ଯେହେତୁ ଏ ଯୋଉ ଘଟଣା ସହିତ ଏକ ରକମ ତାଙ୍କ ପ୍ରେଜେନ୍ସରେ ଅଛି, ତାଙ୍କ ନଲେଜରେ ଅଛି, ନିଶ୍ଚିତ ଭାବରେ ଯଦି ଯେତେବେଳେ ସେ ରିପୋର୍ଟିଂ କରିବେ ନିଶ୍ଚିତ ଭାବରେ ସେ କଲେକ୍ଟରଙ୍କୁ ଏ ବାବଦରେ ଜିଲ୍ଲାର ଯୋଉ ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କୁ ନିଶ୍ଚିତ ରିପୋର୍ଟିଂ କଲା ପରେ ଏଇଟା ସ୍ପଷ୍ଟ ହବ କ'ଣ ହେଲା ଘଟଣା। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଅଛି ସ୍ଥିତି ଯଦି କହିପାରିବା ଯେ ନିରପେକ୍ଷତା ଯୋଉ ସବୁବେଳେ କୁହାଯାଉଛି ଯେ ନିର୍ବାଚନକୁ ମୁକ୍ତ କରାଯାଉ ବା ଅବାଧ ନିରପେକ୍ଷ ବା ସ୍ୱଚ୍ଛତା ରଖାଯାଉ, ତେଣୁ ଏହା କି ପ୍ରକାର ସ୍ୱଚ୍ଛତା ବୋଲି ସାଧାରଣ ପ୍ରଶ୍ନ ଉଠୁଛି।
କିନ୍ତୁ କୋଉଠି ନା କୋଉଠି ସ୍ୱଚ୍ଛତା ଉପରେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଜିର ଏ ଯେଉଁ ଘଟଣା।
କାରଣ ଏକ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରମାକାନ୍ତ। ଆମ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ରହିଥିଲେ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ସିଧାସଳଖ ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଚତୁର୍ଥ ପର୍ଯ୍ୟାୟକୁ ଆପଣ କେମିତି ଦେଖୁଛନ୍ତି? ପ୍ରଶ୍ନ ମୁଁ ଏଥିପାଇଁ କରୁଛି କାରଣ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଆମେ ଅନେକ କିଛି ଦେଖିଲେ ଏବଂ ଅନେକ କିଛି ଯାହା ଆମେ ଦେଖିବା ପାଇଁ ବୋଧହୁଏ ଚାହିଁ ନଥିଲେ। ଚତୁର୍ଥ ପର୍ଯ୍ୟାୟର ଆଜିର ଭୋଟିଂକୁ ଆପଣ କେମିତି ଦେଖୁଛନ୍ତି, କେମିତି ସମୀକ୍ଷା କରୁଛନ୍ତି? ଯେଉଁ ହିସାବରେ କମିଛି, ନିର୍ବାଚନ କମିଶନର ଯେତେବେଳେ ମଧ୍ୟାହ୍ନରେ ଯେଉଁ କଥାଟି କହିଥିଲେ, ତାଙ୍କ ତରଫରୁ କୁହାଯାଇଥିଲା କମିଶନଙ୍କ ତରଫରୁ ଯେ ଠିକ୍ଠାକ୍ ଚାଲିଛି, କିନ୍ତୁ ସନ୍ଧ୍ୟାବେଳ ହଉ ହଉ କିଛି କଥା ସାମ୍ନାକୁ ଆସିଲା ଯାହା ଆଜି ଯାହା ସବୁ ଠିକ୍ଠାକ୍ ଚାଲିଥିଲା ତାକୁ ଟିକେ ଅପ୍ରୀତିକର ବନେଇଦେଲା।
ନାଇଁ, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ, ଏପରିକି ତୃତୀୟ ପର୍ଯ୍ୟାୟରେ ଯେଉଁ ଧରଣର ରାଜ୍ୟରେ ହିଂସା ସହିତ ଜବରଦଖଲ, ଇଏ ସାମ୍ବାଦିକଙ୍କୁ ମାଡ଼, ଏଇ ଯେଉଁ ଦୃଶ୍ୟ, ସେଥିରେ ଆଜି ଗୋଟେ ବ୍ୟତିକ୍ରମ। ଗଣ୍ଡଗୋଳ କିଛି ଜାଗାରେ ହେଇଛି, ଯେମିତି କହିଲେ ବହୁ କେତେ ଜାଗାରେ ହେଇଛି, କେତେ ଜାଗାରେ ଅତ୍ୟନ୍ତ ଅଶୋଭନୀୟ କାଣ୍ଡ କି ଯେମିତି କହିଲେ କୁଜଙ୍ଗ ଘଟଣାରେ, ବା ଆଉ କେତେ ଜାଗାରେ ମଧ୍ୟ ଚାରିଟା ଜାଗାରେ ହେଇଛି, ଯେମିତି ଆପଣ ବରଗଡ଼ ଜିଲ୍ଲା କଥା ମଧ୍ୟ କହୁଥିଲେ, ସୋହେଲା କଥା କହୁଥିଲେ, ହେଇଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବେ, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଯେଉଁ ଧରଣର ହିଂସାକାଣ୍ଡ ଅବ୍ୟବସ୍ଥା ଦେଖାଦେଇଥିଲା, ଆଜି ସେଥିରେ କିଛି ସୁଧୁରିଛି ବୋଲି ମୁଁ କହିବି। ଏତେ ଚାରିଆଡ଼େ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ପରେ ସେ ପରିସ୍ଥିତିରେ କିଛି ସୁଧାର ହେଇଛି ଆଜି, ଯଦିଓ କିଛି ଜାଗାରେ ହେଇଛି, ଯାହାକି ନିର୍ବାଚନ କମିଶନ କହିଛନ୍ତି ଯେଉଁଠୁ ଆସିବ ରିପୋର୍ଟ ଜିଲ୍ଲାପାଳ
ଯାଜପୁର ଘଟଣାରେ ଖାସ କରି ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଲା ବା ପୋଲିସ ଯେହେତୁ ସମସ୍ତଙ୍କୁ ବାନ୍ଧିଲା ଏବଂ ତତ୍କ୍ଷଣାତ୍ ତାହା ଗୋଟେ ବଡ଼ ପ୍ରସଙ୍ଗ ହୋଇ ଠିଆ ହେଲା, ତାର ପ୍ରଭାବ ଏଇ ଚତୁର୍ଥ ପର୍ଯ୍ୟାୟରେ ପଡ଼ିଲା କି?
ହଁ, ମୁଁ ତ ଭାବୁଛି ଯେଉଁ ପ୍ରଥମ ଯେଉଁ ତିନିଟା ପର୍ଯ୍ୟାୟରେ ଯେଭଳି ଭାବରେ ହିଂସାକାଣ୍ଡ ହେଲା ଏବଂ ତୃତୀୟ ପର୍ଯ୍ୟାୟରେ ଆପଣ ସାମ୍ବାଦିକ ମାଡ଼ଗୋଳ ଯେଉଁ ଘଟଣା ସବୁ ହେଲା, ତାପରେ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଆଲୋଚନା ହେଲା, ବିଭିନ୍ନ ଲୋକ ଯେଉଁ ପ୍ରକାର ଇଏ କଲେ, ସିଧାସଳଖ ଭାବରେ ନିର୍ବାଚନ କମିଶନ, ସରକାରୀ କଳ, ପୋଲିସ ଉପରେ ଯେଉଁ ହେଲା, ଯଦିଓ ତା ପୂର୍ବରୁ ନିଜେ ନିର୍ବାଚନ କମିଶନ ରାଜ୍ୟ ମୁଖ୍ୟ ଶାସନ ସଚିବ ଡିଜିଙ୍କି ଡାକିକି ପ୍ରଥମ ପର୍ଯ୍ୟାୟ ପରେ ପରେ ଯେ ଏ ବିଷୟରେ ତାଗିଦ କରିଥିଲେ ଏବଂ ଡିଜି କହିଥିଲେ କେଉଁଠି କିଛି ହେବନି, ଗଣ୍ଡଗୋଳକୁ ବରଦାସ୍ତ କରାଯିବନି, ତା ସତ୍ତ୍ୱେ ଦ୍ୱିତୀୟ ଆଉ ତୃତୀୟରେ ହେଲା। ଏବଂ ତା ଭିତରେ ଯେ ଦେଖିବା, କିନ୍ତୁ ଗୋଟିଏ କଥା ନିଶ୍ଚିତ ମଧ୍ୟ, ଆପଣ ଯେଉଁ ପରବର୍ତ୍ତୀ କାର୍ଯ୍ୟ ଯେଉଁ ଗଣ୍ଡଗୋଳ ହିଂସା ହେଇଛି, ଅନେକ ଜାଗାରେ ସରକାରୀ କଳ ଗଣ୍ଡଗୋଳ ପରେ ଅପରାଧୀମାନଙ୍କୁ, ଯେମିତି ସାମ୍ବାଦିକମାନଙ୍କ କ୍ଷେତ୍ରରେ ଯେଉଁମାନେ ଅପରାଧୀ ତାଙ୍କୁ ଚିହ୍ନଟ କରି ଗିରଫ କରିବା, କିନ୍ତୁ ଯେଉଁଟା ଅନ୍ୟତ୍ର ଆଗରୁ ହେଉନଥିଲା, ଟିକେ ପରିସ୍ଥିତିରେ ଉନ୍ନତି ଆଣିବାରେ ସହାୟକ ହେଇଛି। ମୁଁ ଭାବୁଛି ଏଇ ଯଦି ଆଲୋଚନା ପର୍ଯ୍ୟାଲୋଚନା ହେଇନଥାନ୍ତା, ମୁଁ ସେଇ ସକାଶେ କହିଛି ଯେ ଗୋଟେ ମୁକ୍ତ, ନିରପେକ୍ଷ, ଅବାଧ ନିର୍ବାଚନ କରିବା ପାଇଁ ହେଲେ ଗଣମାଧ୍ୟମ ତାର ଗୋଟେ ଅଂଶ ବିଶେଷ।
ତେଣୁ ଗଣମାଧ୍ୟମକୁ ଯଦି ଗଣମାଧ୍ୟମ ଉପରେ ଆକ୍ରମଣ ହେବ, ତେଣୁ ଗଣମାଧ୍ୟମ ହିଁ କହିପାରିବ ମୁକ୍ତ, ନିରପେକ୍ଷ, ଅବାଧ ନିର୍ବାଚନ ହେଲା ନା ନାହିଁ।